ପିଲାମାନେ, ମୁଁ ଆରଥରକ ତୁମକୁ ଏ ଫିୟରଲେସ୍ କୋଟ୍ର 2 ନମ୍ବର ପେଜ୍ଟି ବୁଝେଇ ଦେଇଥିଲି। ଆଜି ଆମେ 3 ନମ୍ବର ପେଜ୍ଟି ବୁଝେଇବା। ତାପରେ କିଛି ସମୟ ଧ୍ୟାନ କରିବା। ଧ୍ୟାନ ଶେଷ। ଦେଖ, ଆମେ ପଢ଼ିଥିଲେ ଶ୍ୱେତା ଆଉ ରତନ କଥାବାର୍ତ୍ତା ହେଇଥିଲେ କୁଆଡ଼େ ଯିବା ପାଇଁ? ହିଲ୍ ଟପ୍ ମାନେ ପାହାଡ଼ ଉପରକୁ ଯିବା ପାଇଁ ଘାସ ଚରିବାକୁ। କାରଣ ସେମାନେ ତଳେ ଥିବା ଘାସ ସବୁ ଖାଇସାରିଥିଲେ। ଏବେ ସେମାନଙ୍କର ଇଚ୍ଛା ହେଇଥିଲା ପାହାଡ଼ ଉପରକୁ ଯାଇ ଘାସ ଖାଇବା ପାଇଁ। ଦେଖ, Then the two friends went up the hill. ତାପରେ ଦୁଇ ଜଣ ସାଙ୍ଗ ମିଶିକି ପାହାଡ଼ ଉପରକୁ ଗଲେ। What did they do there? ସେଠି ସେମାନେ କ'ଣ କଲେ? They ate tender leaves and grass there. ସେଠି ସେମାନେ କଅଁଳିଆ ଘାସ ପତ୍ର ଖାଇଲେ। They drank water in a stream. ସେଠି ସେମାନେ ଝରଣାର ଜଳ ପିଇଲେ। At noon they rested under a tree and had some chat. ତାପରେ ସେମାନେ ଖାଇସାରିକି ଗୋଟେ ଗଛ ତଳେ କିଛି ସମୟରେ ବିଶ୍ରାମ ନେଲେ ଆଉ କିଛି କଥାବାର୍ତ୍ତା ହେଲେ। Now the sun was in the west. ବର୍ତ୍ତମାନ ସୂର୍ଯ୍ୟ ପଶ୍ଚିମକୁ ଢଳିବାକୁ ଲାଗିଲାଣି। Ratan looked at the sky and said, Ratan ଆକାଶ ଆଡ଼କୁ ଚାହିଁକି ଏ କଥା କହିଲା, "Hey, we are late. Let's hurry." ଆରେ, ଆମେ ତ ଡେରି ହେଇଗଲାଣି ଆମର, ଚାଲ ଜଲ୍ଦି ଚାଲ। They went down the hill in the afternoon. ଅପରାହ୍ନ ବେଳକୁ ସେମାନେ ପାହାଡ଼ ତଳକୁ ଓହ୍ଲାଇବାକୁ ଲାଗିଲେ। But alas, they lost their way in the deep forest. କିନ୍ତୁ ଦୁଃଖର କଥା, ସେମାନେ ଏଇ ଘଞ୍ଚ ଜଙ୍ଗଲ ଭିତରେ ତାଙ୍କର ରାସ୍ତା ହଜେଇ ଦେଇଥିଲେ। Soon the sun set behind the tall trees of the forest. ଯଥାଶୀଘ୍ର ସୂର୍ଯ୍ୟ ମଧ୍ୟ ଜଙ୍ଗଲରେ ଥିବା ଡେଙ୍ଗା ଡେଙ୍ଗା ଗଛ ପଛରେ ଲୁଚିବାକୁ ଲାଗିଲାଣି। Evening came back. It became dark. ସନ୍ଧ୍ୟା ଏବେ ମାଡ଼ି ଆସିଲାଣି, ରାତି ହେବାକୁ ଲାଗିଲାଣି। "Oh, how can we get out?" ଆମେ ବର୍ତ୍ତମାନ ଘରକୁ ଯିବା କେମିତି? Cried Shweta. Shweta କାନ୍ଦିଲା। But Ratan was calm. କିନ୍ତୁ ରତନ ତାକୁ ଧୈର୍ଯ୍ୟ ଧରିବାକୁ କହିଲା। He said, "Don't worry, my friend." ସେ କହୁଛି, ହେ ମୋ ସାଙ୍ଗ, ବ୍ୟସ୍ତ ହୁଅନି। It is not safe to start for home in the evening. ଏହା ଆମ ପାଇଁ ଠିକ୍ ହେବନି, ଆମେ ଏ ସନ୍ଧ୍ୟାରେ ଘରକୁ ଯିବା। Look, there is a cave. ଦେଖ, ସେଠାରେ ଗୋଟେ ଗୁମ୍ଫା ଅଛି। Let's stay there tonight. ଆଜି ଚାଲ ରାତିରେ ଆମେ ସେଇଠି ରହିବା। The two friends went into the narrow cave and took a rest. ତେବେ ଦୁଇ ସାଙ୍ଗ ସେଇ ଗୁମ୍ଫା ଭିତରକୁ ଗଲେ ଆଉ ରେଷ୍ଟ ଟିକେ ନେଲେ। At midnight they heard the growl of a tiger. ମଧ୍ୟରାତ୍ର ହୋଇଯାଇଛି, ସେମାନେ କାହାର ଚିତ୍କାର ଶୁଣିଲେ? ଗୋଟେ ବାଘର ଚିତ୍କାର ଶୁଣିଲେ, ଗର୍ଜନ ଶୁଣିଲେ। Shweta shook with fear. Shweta ପୁରା ଭୟରେ ଥରିଲା। But Ratan was not afraid. କିନ୍ତୁ ରତନ ବହୁତ ସାହସ ଥିଲା, ତେଣୁ ସେ ଭୟଭୀତ ହେଲାନି। Whispered in her ear. ସେ ଠେକୁଆର କାନରେ କହୁଛି, "Pray to God and keep courage." ଭଗବାନଙ୍କୁ ପ୍ରାର୍ଥନା କର ଆଉ ସାହସ ରଖ। Then he raised his fore legs and put them on a rock. ତାପରେ ସେ କ'ଣ କଲା ନା ତାର ଆଗ ଗୋଡ଼ ଦୁଇଟି ଟେକିକି ଗୋଟେ ପଥର ଉପରେ ଥୋଇଲା। He stood on his hind leg. ତାର ପଛ ଗୋଡ଼ରେ ଠିଆ ହେଲା। Soon the tiger was at the mouth of cave. ଖୁବ୍ ଶୀଘ୍ର ବାଘଟି ଗର୍ଜନ କରି କରି କେଭ୍ ଆଡ଼କୁ ବା ଗୁମ୍ଫା ଆଡ଼କୁ ମାଡ଼ି ଆସୁଥିଲା। He growled angrily. ସେ ବହୁତ ଜୋର ରାଗିକି ଗର୍ଜନ କରୁଥିଲା। "Who is there in my cave?" କିଏ ମୋର ଗୁମ୍ଫାରେ ଅଛି? "Who are you?" ତୁ କିଏ? In a bold and loud voice Ratan said. ପୁରା ବଡ଼ ପାଟିରେ ପୁରା ରତନ ରାଗିକି କହୁଛି, "You foolish tiger." ତୁ ବୋକା ବାଘ। "Are you blind?" ତୁ କ'ଣ ଅନ୍ଧ ହେଇଯାଇଛୁ? "Can't you see me?" ତୁ କ'ଣ ମୋତେ ଦେଖିପାରୁଛୁ? "I am a tiger." ମୁଁ ହେଉଛି ବାଘ। "I am the new king of the jungle." ମୁଁ ହେଉଛି ଜଙ୍ଗଲର ନୂଆ ରାଜା। "I have come from God." ମୁଁ ଭଗବାନଙ୍କ ଠାରୁ ଆସିଛି। "He has sent me here." ସେ ମୋତେ ଏଠାକୁ ପଠାଇଛନ୍ତି। "Oh, I am terribly hungry." ଆରେ, ମୁଁ ତ ବହୁତ ଭୋକିଲା ଅଛି। "Why are you so late?" ତୁ କାହିଁକି ଏତେ ଲେଟ୍ କରୁଛୁ? "Come, little tiger, come, come." ସେ କହୁଛି, ଲିଟିଲ୍ ଟାଇଗର, ପଳେଇ ଆସ, ମୁଁ ତ ବହୁତ ଭୋକିଲା ଅଛି, ମୋତେ ବହୁତ ଭୋକ କଲାଣି, ତୁ ଆସ, ଜଲ୍ଦି ପାଖକୁ ଆସ, କାହିଁ ଡେରି କରୁଛୁ? "Get ready, I am going to eat you up." ପ୍ରସ୍ତୁତ ହେଇଯା, ମୁଁ ତୋତେ ବର୍ତ୍ତମାନ ଖାଇବାକୁ ଯାଉଛି। Did the tiger go near him? ପିଲାମାନେ, ତମେ ଭାବୁଛ କି ବାଘଟି ତା ପାଖକୁ ଯାଇଥିବ? No, he did not. ନା, ସେ ଗଲା ନାହିଁ। He jumped back in fear. ସେ ଭୟରେ ପଛକୁ ଫେରି ଆସିଲା। "Oh dear, save me," he said. "A tiger is going to eat me up." ସେ ଏଠୁ କ'ଣ କହୁଛି? ଓହୋ, ଭଗବାନ ମୋତେ ବଞ୍ଚେଇ ଦେଲେ, ମୋତେ ଏଦିନ ବାଘ ଖାଇଯାଇଥାନ୍ତା। In no time the poor tiger took to his heels. କିଛି ବି ସମୟ ବିଳମ୍ବ ନ କରି ବାଘ ଏଠୁ ଦୌଡ଼ିକି ଜଙ୍ଗଲ ଭିତରକୁ ପଳେଇ ଆସିଲା। Ratan and Shweta thanked God. Ratan ଆଉ ଶ୍ୱେତା ଭଗବାନଙ୍କୁ ଧନ୍ୟବାଦ ଦେଲେ। They came back home at dawn. ସେମାନେ ଏଠୁ ଟିକେ ସକାଳ ହଉ ହଉ ପୁଣି ଫେରି ଆସିଲେ ତାଙ୍କ ଜାଗାକୁ। Where did they spend the night? ସେମାନେ ରାତି କେଉଁଠି ବିତେଇଥିଲେ? They spent the night in the tiger's cave. ସେମାନେ କେଉଁଠି ରାତି ବିତେଇଲେ ନା ସେଇ ବାଘର ଗୁମ୍ଫାରେ ହିଁ ତାଙ୍କର ରାତି ବିତେଇଥିଲେ। ହେଲା, ଏଥର ଜାଣିପାରିଲ? ଦେଖିଲ କେମିତି ରତନ ଆଉ ଶ୍ୱେତା ପାହାଡ଼ ଉପରକୁ ଗଲେ ଆଉ ଆସିଲା ବେଳକୁ ବାଟରେ ବାଟ ହଜେଇ ଦେଲେ।
ଶ୍ୱେତାର ସିନା ସାହସ ନା, ରତନର ସାହସ ଥିଲା ବୋଲି ସେମାନେ ସିନା ଆଜି ବଞ୍ଚିଗଲେ। ତେଣୁକରି ସବୁ ସମୟରେ ଉପସ୍ଥିତ ବୁଦ୍ଧି ଦରକାର। ଯେତେ ବିପଦ ଆସୁ, ଧୈର୍ଯ୍ୟ ଆଉ ସାହସ ରଖିବ ଆଉ ନିଜର ବୁଦ୍ଧିକୁ ଖଟେଇବ। ହେଲା, ହଉ, ବିଷୟଟି ଭଲ ଲାଗିଥିବ ବୋଧେ। ହଉ, ଆମେ ପ୍ରଶ୍ନ ଉତ୍ତର ପିଲାମାନେ ମୁଁ ତୁମକୁ ଲେଖିକି ଫଟୋ ଉଠେଇକି ଛାଡ଼ି ଦେଉଛି, ତାର ପ୍ରଶ୍ନ ଉତ୍ତର ତୁମେ ଖାତାରେ କରିଦେବ, ହେଲା। ହଉ, ଏବେ ଧ୍ୟାନ କରିବା, ପାଠ ଶେଷ କରିବା। ଧ୍ୟାନ ଶେଷ।